ଆସନ୍ତାକାଲି ଆସିବ ପଦ୍ମପୁର ଉପନିର୍ବାଚନର ଫଳାଫଳ। ହାଇ ପ୍ରୋଫାଇଲ ପ୍ରଚାର, ଲଢ଼େଇ, ଭୋଟରକୁ ଲୋଭନୀୟ ପ୍ରତିଶ୍ରୁତି, ନେତାଙ୍କ ବୟାନବାଜି ଆଉ ବିଜୟ ନେଇ ଦମ୍ଭୋକ୍ତି ଭିତରେ ଭୋଟ ଗ୍ରହଣ ସରିଛି। ଆଉ ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କର ଭାଗ୍ୟ। ପଦ୍ମପୁର ଉପନିର୍ବାଚନରେ କିଏ ବାଜି ମାରିବ, ଏ ପ୍ରଶ୍ନର ଉତ୍ତର ପାଇବାକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ହେବ। ଆସନ୍ତାକାଲି ଇଭିଏମ୍ ଖୋଲିବା ପରେ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ ପଦ୍ମପୁର ଜନାଦେଶ କାହାକୁ ମିଳିଛି। ମୁଖ୍ୟତଃ ବିଜେଡି ଓ ବିଜେପି ମଧ୍ୟରେ ଏଠାରେ କଡ଼ା ଟକ୍କର ହେବ। ଉଭୟ ଦଳ ବିଜୟ ନେଇ ଆଶାବାଦୀ ଅଛନ୍ତି। ଗୋଟିଏ ପଟେ ବିଜେଡି ବିଜୟୀ ହେବ ବୋଲି ଦୃଢ଼ତାର ସହ କହୁଛି। 2019 ନିର୍ବାଚନ ତୁଳନାରେ ବିଜୟର ବ୍ୟବଧାନ ଅଧିକ ରହିବ ବୋଲି ବିଜୁ ଜନତା ଦଳ ଦାବି କରିଛି। ଅନ୍ୟପଟେ ବିଜେପି ମଧ୍ୟ ନିଜ ବିଜୟ ସୁନିଶ୍ଚିତ ବୋଲି ଦାବି କରୁଛି। ଧାମନଗର ଉପନିର୍ବାଚନର ସଫଳତାକୁ ପଦ୍ମପୁରରେ ଦୋହରାଇବ ବୋଲି ବିଜେପି କହିଛି। ଏହାଛଡ଼ା ପଦ୍ମପୁର ଫଳାଫଳକୁ ନେଇ ଦ୍ୱନ୍ଦ୍ୱ ଦେଖାଦେବାର ଏକାଧିକ କାରଣ ବି ଅଛି। ବରଗଡ଼ ତଥା ପଦ୍ମପୁରର ସବୁଠୁ ବଡ଼ ଭୋଟ ବ୍ୟାଙ୍କ ଚାଷୀ ପ୍ରସଙ୍ଗ ନିର୍ବାଚନରେ ଏକ ପ୍ରମୁଖ ମୁଦ୍ଦା ପାଲଟିଲା। ତେଣୁ ଚାଷୀ ଭୋଟ କାହାକୁ ଯାଇଛି, ଏହା କହିବା ମୁସ୍କିଲ। ଦ୍ୱିତୀୟ କାରଣ ହେଉଛି, ଯଦିଓ ପଦ୍ମପୁରରେ ବିଜେଡିର ପଲ୍ଲା ଭାରି ଅଛି, ତଥାପି ବିଜେପିର ଆକ୍ରମଣାତ୍ମକ ପ୍ରଚାର ଶୈଳୀ ଦଳକୁ ଫାଇଦା ଦେବ ବୋଲି ଚର୍ଚ୍ଚା ହେଉଛି। ତେବେ କେଉଁ ସ୍ଥିତିରେ କଂଗ୍ରେସ ରହିବ ତା ଉପରେ ବି ନଜର। ଯଦିଓ ଫଳାଫଳ ଆସିବା ପୂର୍ବରୁ ଦଳ ତୃତୀୟ ସ୍ଥାନରେ ରହିବ ବୋଲି ନେତା ଭବିଷ୍ୟବାଣୀ କରିଛନ୍ତି, କିନ୍ତୁ କାଲିର ଫଳାଫଳକୁ ସମସ୍ତଙ୍କର ଅପେକ୍ଷା ରହିଛି। ପଦ୍ମପୁର ଉପନିର୍ବାଚନର ଫଳାଫଳ ପୂର୍ବରୁ ସେପଟେ ବିଜେଡିର ମାନସ ମନ୍ଥନ। ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟି ବିଜେଡି ପର୍ଯ୍ୟବେକ୍ଷକ ରିପୋର୍ଟ କାର୍ଡ ଦେଇଛନ୍ତି। ପଦ୍ମପୁର ଉପନିର୍ବାଚନ ଦାୟିତ୍ୱରେ ରହିଥିବା 50ରୁ ଅଧିକ ବିଜେଡି ନେତା ଦଳର ମୁଖିଆଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରି ମାନସ ମନ୍ଥନ କରିଛନ୍ତି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବରଗଡ଼ ପର୍ଯ୍ୟବେକ୍ଷକଙ୍କ ସହିତ ପଦ୍ମପୁରର ପ୍ରମୁଖ ଦାୟିତ୍ୱରେ ଥିବା ନେତାଙ୍କ ସହିତ ଆଲୋଚନା କରିଛନ୍ତି ସୁପ୍ରିମୋ। ବୈଠକରୁ ବାହାରିବା ପରେ ବିଜେଡି ନେତା ଗଣମାଧ୍ୟମକୁ ଭିକ୍ଟ୍ରି ସିମ୍ବଲ ଦେଖାଇଛନ୍ତି। ଉପନିର୍ବାଚନରେ ବିଜେଡିର ବିଜୟରେ କୌଣସି ସନ୍ଦେହ ନାହିଁ ବୋଲି ନେତା କହିଛନ୍ତି। ବରଗଡ଼ ବିଜେଡି ପର୍ଯ୍ୟବେକ୍ଷକ ସୁଧୀର ସାମଲ କହିଛନ୍ତି, 2019 ନିର୍ବାଚନ ତୁଳନାରେ ଅଧିକ ଭୋଟ ବ୍ୟବଧାନରେ ବିଜେଡିର ପ୍ରାର୍ଥୀ ବିଜୟୀ ହେବେ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ଏବଂ ଏନ୍ଏସିରେ ବିଜେଡି ଲିଡ୍ କରିବ ବୋଲି ସୁଧୀର ସାମଲ କହିଛନ୍ତି। ସେପରି ବିଜେଡି ବିଧାୟକ ଶାରଦା ନାୟକ ପ୍ରତିକ୍ରିୟା ଦେଇ କହିଛନ୍ତି, ମୁଖ୍ୟମନ୍ତ୍ରୀ ପଦ୍ମପୁର ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି। ଆଉ ଲୋକଙ୍କ ସମସ୍ୟାର ସମାଧାନ କିପରି କରାଯିବ ସେ ସମ୍ପର୍କରେ ଆସନ୍ତା 15 ତାରିଖ ସୁଦ୍ଧା ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଶାରଦା।
ଯେଉଁମାନେ ଅବଜର୍ଭର ଥିଲେ, ସୌଜନ୍ୟମୂଳକ ସାକ୍ଷାତକାର କରାଗଲା। ଆମେ କ'ଣ କ'ଣ ଫିଲ୍ଡ ୱାର୍କ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରେଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଲେ। ତେଣୁ ଗ୍ରାସ ରୁଟ୍ରେ କ'ଣ ଆମର ପୋଜିସନ୍ ଅଛି, କ'ଣ ତାକୁ ଅବଗତ କରେଇଲୁ ଏବଂ ବିପୁଳ ଭୋଟରେ ବି ଜନତା ଦଳ ଜିତିବ।
କାଲି କେତେ ଭୋଟ ମାର୍ଜିନ ଯୋଉ ହିସାବ ନିକାଶ ହେଲା, ଅଙ୍କ କଷା ହେଲା, ସବୁ ନେତାମାନେ ଦାୟିତ୍ୱରେ, ଯିଏ ଯୋଉ ପଞ୍ଚାୟତ ୱାଇଜ ଦାୟିତ୍ୱରେ ଥିଲେ, ହିସାବରେ କେତେ ଗଣିତ?
ବିପୁଳ ଭୋଟ, ବିପୁଳ। 19 ଜେନେରାଲ ଇଲେକ୍ସନଟା ବିପୁଳ ଭୋଟରେ ଆମେ ବିଜୟୀ ହେବୁ ନିଶ୍ଚିତ ଭାବରେ। ଭୋଟ ପରସେଣ୍ଟେଜ ବଢ଼ିଛି। ଆମ ଦଳର ହିରୋ, ଆମ ଦଳର ଆଇକନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଶଙ୍ଖ ଚିହ୍ନ।
ତିନିଟା ବ୍ଲକ ଭିତରୁ ସବୁ ବ୍ଲକରେ କ'ଣ ବିଜେଡି ଲିଡ୍ କରିବ?
100% ଲିଡ୍ କରିବ, 100% ଲିଡ୍ କରିବ। ତିନିଟି ଯାକ ବ୍ଲକ ୱିଥ୍ ଏନ୍ଏସି ସବୁ ଜାଗାରେ ଆମେ ଲିଡ୍ କରିବୁ।
ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଯେଉଁ ଦଳର ନେତାମାନେ, କର୍ମୀମାନେ ଯାଇକି ଦୀର୍ଘ 25 ଦିନ ଧରି ରହି ଦଳ ପାଇଁ କାମ କରିଥିଲେ, ପ୍ରଥମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏବଂ ସବୁଚାହିଁ ବଡ଼ କଥା ହେଉଛି, ଆମେ ଆଶ୍ଚର୍ଯ୍ୟ ହେଲୁ, ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ ଏବଂ ଆମକୁ ଲିଖିତ ରିପୋର୍ଟ ଦେବାକୁ କହିଛନ୍ତି ଯେ ଲୋକଙ୍କର କ'ଣ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ, ତା କିଭଳି ଭାବେ ଲୋକଙ୍କ କତିରେ ପହଞ୍ଚିଛି, ଆଉ କ'ଣ କଲେ ଆଗାମୀ ଦିନରେ ଆହୁରି ଭଲ ହୋଇପାରିବ। ତେଣୁ ନିହାତି ଭାବରେ ଏ ସୌଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଗାଁ ଗଣ୍ଡାରେ ତଳ ସ୍ତରର ଲୋକମାନଙ୍କ କତିରେ ସରକାରୀ କାର୍ଯ୍ୟକ୍ରମ କିଭଳି ପହଞ୍ଚିଛି ଏବଂ ଆହୁରି କେମିତି କ'ଣ ସମସ୍ୟା ରହିଛି, ସେ ବାବଦରେ ରିପୋର୍ଟ ମାଗିଛନ୍ତି। ତେଣୁ ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ନେତା ତ ଅନେକ ଅଛନ୍ତି, କିନ୍ତୁ ଇଏ ଏକ ବିରଳ ନେତୃତ୍ୱ, ଯେଉଁଠି ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ସବୁବେଳେ ଉଦ୍ବିଗ୍ନ। ତେଣୁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆମେମାନେ ଯେଉଁ 25 ଦିନ ଧରି ଯାଇ କାମ କରିଥିଲୁ, ଆଟେ ଧନ୍ୟବାଦଟା ଦେଇଛନ୍ତି ଏବଂ ସମସ୍ୟା ବୁଝିବାକୁ ଚେଷ୍ଟା କରିଛନ୍ତି। ବଡ଼ ବଡ଼ ପ୍ରଫେସନାଲ ସଂସ୍ଥା ଯେଉଁମାନେ ରହୁଛନ୍ତି, ମାନେ ଆପଣ କରୁଛନ୍ତି, ସେମାନେ ମଧ୍ୟ ଫେଲ୍ କରୁଛନ୍ତି। ତେଣୁ ଖାଲି ଗୋଟିଏ ମନ୍ତବ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ ସମସ୍ତ ଅଞ୍ଚଳରୁ ବିଜୟ ଲାଭ କରିବେ, ଏ ଦୃଢ଼ କଥା ମୁଁ ଆପଣଙ୍କ କହୁଛି।
ପଦ୍ମପୁର ଉପନିର୍ବାଚନକୁ ନେଇ ବିଜେଡିର ମାନସ ମନ୍ଥନ ପରେ ପ୍ରତିକ୍ରିୟା ରଖିଛି ବିଜେପି। ଧାମନଗର ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାସ୍ତ ହେଲା ପରେ ପଦ୍ମପୁର ସିଟ୍କୁ ବଞ୍ଚାଇବା ପାଇଁ ଯେକୌଣସି ପରିସ୍ଥିତିରେ ଜିତିବା ସେମାନଙ୍କର ଲକ୍ଷ୍ୟ ଥିଲା ବୋଲି ବିଜେପି କହିଛି।
ଗ୍ରାଉଣ୍ଡ ଜିରୋରେ ଭୋଟରମାନଙ୍କ ସହିତ ବିଜେଡିର ନେତାମାନେ ଯେଉଁଭଳି ଭାବେ ସମସ୍ୟାର ସମ୍ମୁଖୀନ ହେଲେ, ତାହା କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରିଛି। ସେଥିପାଇଁ ନବୀନ ନିବାସରେ ବୈଠକ କରି ସମୀକ୍ଷା କରାଯାଇଛି। ନବୀନ ବାବୁ କୌଣସି ବି ନିର୍ବାଚନରେ ନଗଲେ ଦଳ ଜିତିବାର ଯେଉଁ ଆସ୍ଫାଳନ ଥିଲା, ସେ ଗର୍ବ ଫାଟିଯାଇଛି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ।
By hook or by crook A formula ନେଇକରି ଜିତିବା ପାଇଁ ଯେଉଁ ମସୁଧା କଲା ବିଜୁ ଜନତା ଦଳ, ଏବଂ ବାସ୍ତବରେ ଗ୍ରାଉଣ୍ଡ ରିଆଲିଟିରେ ଯେଭଳି ଭାବରେ ସମସ୍ୟାର, ରାଜନୀତିର ସମସ୍ୟାରେ ଯେଭଳି ଭାବରେ ବିଜୁ ଜନତା ଦଳର ନେତାମାନେ ଏବଂ କର୍ମୀମାନେ ସମସ୍ୟାର ସମ୍ମୁଖୀନ ହେଲେ ଭୋଟରମାନଙ୍କର ସହିତ, ସେଥିରେ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ସନ୍ଦେହ ଘେରିଛି। ଆଉ ସେଥିପାଇଁ ଆଜି ସମୀକ୍ଷା ବୈଠକ ନବୀନ ନିବାସରେ ସେ ଆହ୍ୱାନ କରିଛନ୍ତି।
ପଦ୍ମପୁର ଉପନିର୍ବାଚନ ଫଳାଫଳ ପୂର୍ବରୁ ପ୍ରାର୍ଥୀଙ୍କର ଛାତି ଧଡ଼ଧଡ଼ାଉଛି। କାହାକୁ ମିଳିବ ଜନାଦେଶ, କିଏ ମାରିବ ବାଜି, ଏହାକୁ ନେଇ ଅଙ୍କକଷା ଚାଲିଛି। ଠିକ୍ ଏହାର ଭିତରେ ନିଜ ନିଜର ବିଜୟ ନେଇ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା ବାପାଙ୍କର ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କ ଛବି ବିଜୟ ଆଣିବ ବୋଲି ଦାବି କରିଥିବା ବେଳେ ଏଥର ବିଜେପି ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ। ନିର୍ବାଚନ ଫଳାଫଳ ଆସିବା ଆଗରୁ ଉଭୟ ବିଜେଡି ବିଜେପିର ତୁଙ୍ଗ ନେତାମାନେ ରେଜଲ୍ଟକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ବିଜେଡି ବିଜେପିର ଏହି ବୟାନବାଜି ଭିତରେ କିନ୍ତୁ କଂଗ୍ରେସ ଫଳାଫଳ ପୂର୍ବରୁ ପରାଜୟ ସ୍ୱୀକାର କରିଛି। କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟ ଏଥର କଂଗ୍ରେସ ତୃତୀୟ ସ୍ଥାନରେ ରହିବ ବୋଲି କହିଛନ୍ତି। ସବୁ ଭିତରେ କିନ୍ତୁ ବିଜେଡିର ବର୍ଷା ସିଂ ବରିହା, ବିଜେପିର ପ୍ରଦୀପ ପୁରୋହିତଙ୍କ ମଧ୍ୟରୁ କାହାକୁ ନେତା ବାଛିବ ପଦ୍ମପୁର, ତା ଉପରେ ସାରା ଓଡ଼ିଶାର ନଜର।
ଆମେ ଆମର୍ ସପକ୍ଷରେ ଯିବା ଫଲାଫଲ ବୋଲି ଆମେ ଭାବୁଛୁ, କାହିଁକି ଆମେ ସବୁ ଗାଁକେ ବି ଯାଇଥିଲୁ, ଲୋକମାନକେ ଭେଟିଥିଲୁ ଆଉ ଲୋକଙ୍କର ରେସ୍ପନ୍ସ ଆମେ ଦେଖିଛୁ, ତ ଆମର୍ ସପକ୍ଷରେ ଯିବା।
ଆଚ୍ଛା, କେତେ ମାତ୍ରାରେ ଆପଣଙ୍କ ସପକ୍ଷରେ ଯିବା ବୋଲି ଭାବୁଛନ୍ତି? କେତେ ମାର୍ଜିନରେ ଆପଣ ଜିତିବେ ବୋଲି ଆଶା ରଖୁଛନ୍ତି?
ଦେଖୁନ୍ ଆଜ୍ଞା, ଇଟା କହୁଛେ କି ଆମର୍ ସପକ୍ଷରେ ଯିବା, କେତେ ମାର୍ଜିନ୍, ଆମେ ବିପୁଳ ସଂଖ୍ୟାରେ ବିଜୟୀ ହମୁ।
ଆଚ୍ଛା, କାଁ ହେଲେ ଯେ ଲୋକ ଆପଣଙ୍କୁ ସମର୍ଥନ ଜଣାବେ ବୋଲି ଆପଣ ଭାବୁଛନ୍ତି?
କେଁ ହେଲେ ଯେ କି ଆମେ ଆପଣ ଜାଣିଥିବେ, ଆମର ନବୀନ ପଟ୍ଟନାୟକ ବହୁତ ଜନହିତକାରୀ ଯୋଜନା ମାନେ କରିଛନ୍ ଆଉ ଏହାନି ନବୀନ ପଟ୍ଟନାୟକ ଲୋକମାନେ ପସନ୍ଦ ବି କରୁଛନ୍। ସେମାନେ ଜାନିଛନ୍ କି ସେ ଆମର୍ ନବୀନ ପଟ୍ଟନାୟକ ହଉଛନ୍ ଚାଷୀର ସରକାର, ତ ସେମାନେ ନିଶ୍ଚୟ ସେ ଆମର୍ ପାର୍ଟିକେ ଭୋଟ କରିବେ ଆଉ ନବୀନ ପଟ୍ଟନାୟକଙ୍କୁ ସରକାର ବାଛିବେ ସେମାନେ।
ସେତେବେଳେ ଆପଣ ବି ସେ ଧାରାରେ ବିଜୟ ହେବେ ବୋଲି ଭାବୁଛନ୍ତି?
ହଁ, କେଁ ହେଲେ କି ଆମେ ଲୋକମାନଙ୍କର ପାଖକେ ଯାଇଛୁ, ସେ ଆମ ଲୋକମାନକେ ବୁଝେଇଛୁ ଆମର ଜନହିତକାରୀ ଯୋଜନା ବାବଦରେ ଆଉ ଲୋକମାନେ ବୁଝିଛନ୍ ବି ସେ ଜିନିଷଟା।
ଆଚ୍ଛା, ଦୀର୍ଘ ଦିନ ଧରି ଆପଣଙ୍କ ବାପା ଯେନ୍ ବଜାୟ ରଖିଥିଲେ, ସେ ସିଟ୍ ଆପଣ ନିଜେ ବି ବଜାୟ ରଖିବେ ବୋଲି ଭାବୁଛନ୍ତି?
ହଁ, ଆପଣ ବି ଜାଣିଥିବେ, ବାପା ଇହାନି ଆମେ ଯେନ୍ସି ବି ଗାଁକେ ଯାଇଥିଲୁ, ବାପାଙ୍କର କିଛି ନା କିଛି ସେ ଗାଁ ମାନଙ୍କର ସେମାନେ ସମ୍ପର୍କୀୟ ଥିଲେ କି ତାଙ୍କର ବହୁତ ସାଙ୍ଗମାନେ ବାହାରୁଥିଲେ, ତ ସେମାନେ ଆମକୁ ଆଶୀର୍ବାଦ ଦେଇଛନ୍ ଆଉ ତାଙ୍କର ଆଶୀର୍ବାଦରୁ ଆମେ ନିଶ୍ଚୟ ଏ ସିଟ୍ରେ ରଖମୁ।
ଦେଖନ୍ତୁ, ମୁଁ ତ ପୁରା ଆଶାବାଦୀ। ଲୋକଙ୍କର ଆଶୀର୍ବାଦର ସୁଅ ଯେଭଳି ମୋ ଉପରେ ପଡ଼ିଛି, ବିଶେଷ କରି ପଦ୍ମପୁର ଅଞ୍ଚଳର ମା ମାଉସୀଙ୍କର ଆଶୀର୍ବାଦ ଯେଭଳି ମୋତେ ମିଳିଛି ନିର୍ବାଚନ ପ୍ରଚାର ସମୟରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିର୍ବାଚନ ସମୟରେ ଯେତେ ଉତ୍ସାହିତ ଥିଲେ, ମୁଁ ତ ଆଶାବାଦୀ। ମୋର ଭରସା ଲୋକଙ୍କର ଆଶୀର୍ବାଦ। ବିଜୁ ଜନତା ଦଳର ଭରସା ତ ଟଙ୍କା ବଣ୍ଟନ ଉପରେ ତାଙ୍କର ଭରସା ଅଛି, ମୋର ଲୋକଙ୍କର ଆଶୀର୍ବାଦ ଉପରେ ଭରସା ଅଛି ଏବଂ ମୁଁ ପୁରା ଆଶାବାଦୀ, ଲୋକେ ମୋତେ ଆଶୀର୍ବାଦ ଦେବେ ଏବଂ ଏ ନିର୍ବାଚନରେ ମୋତେ ବିଜୟୀ କରାଇବେ।
ବିଜୟ ବ୍ୟବଧାନ କିଭଳି ରହିବ ବୋଲି?
ଦେଖନ୍ତୁ, ବିଜୟ ବ୍ୟବଧାନ ତ ଯାହା ଆକଳନ ହେଉଛି, 5ରୁ 10 ହଜାର ଭିତରେ ଆମେ ବିଜୟ ହେବୁ ଏବଂ ମୋଟାମୋଟି ହିସାବରେ 10,000 ଭିତରେ ବ୍ୟବଧାନ ରହିବ। ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ମୁଁ ବିଜୟୀ ହେବି।
ଆଜ୍ଞା, ଆପଣଙ୍କ ସପକ୍ଷରେ ଇଏ ଫଳାଫଳ ଯିବ ବୋଲି କାହିଁ ଆପଣ ମନେ କରୁଛନ୍ତି? ଜନମତଟା ଆପଣଙ୍କ ସପକ୍ଷରେ?
ଦେଖନ୍ତୁ, ଏଇ ନିର୍ବାଚନରେ ତ ମୁଖ୍ୟତଃ ଆପଣଙ୍କର ବିଭିନ୍ନ ମୁଦ୍ଦା ପ୍ରସଙ୍ଗକୁ ନେଇକି ନିର୍ବାଚନ ହେଉଥିଲା ଏବଂ ଯେଉଁ ଯେଉଁ ପ୍ରସଙ୍ଗ ମୁଦ୍ଦାକୁ ନିର୍ବାଚନରେ ଇସ୍ୟୁ ଥିଲା, ସେ ସମସ୍ତ ପ୍ରସଙ୍ଗ ସହ ମୁଁ ଜଡ଼ିତ ଥିଲି ଏବଂ ଲୋକେ ପଦ୍ମପୁରବାସୀ, ସହରର ବାସୀ, ଗ୍ରାମାଞ୍ଚଳର ବାସୀ ବିଜୁ ଜନତା ଦଳ ସରକାର ଉପରେ ଅତିଷ୍ଠ ଥିଲେ ଏବଂ ବିଜୁ ଜନତା ଦଳର ସରକାରର ବିରୁଦ୍ଧରେ ଗୋଟେ ବଡ଼ ଜନମତ ହୋଇଛି, ଲୋକେ ଭୋଟ ଦେଇଛନ୍ତି। ସେଇଥିପାଇଁ ମୁଁ ଆଶାବାଦୀ ଯେ ଏ ନିର୍ବାଚନରେ ଲୋକଙ୍କର ଆଶୀର୍ବାଦ ମିଳିଛି ଏବଂ ଲୋକଙ୍କର ଆଶୀର୍ବାଦ ପାଇଥିବା କାରଣରୁ ମୁଁ ନିଶ୍ଚିତ ରୂପେ ବିଜୟୀ ହେବି। ଏ ଆଶା ଭରସା ଲୋକଙ୍କ ଉପରେ ମୋର ଅଛି।